ଦ୍ୱିତୀୟ ବିବାହ କଲେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ଦୋକଚ ଗାଁର ପ୍ରିୟଙ୍କା ଅଗସ୍ତିଙ୍କୁ ନିଜ ଜୀବନସାଥୀ କରିଛନ୍ତି ଦିବ୍ୟ। ଭୁବନେଶ୍ୱର ଉପକଣ୍ଠ ଏକ ରିସୋର୍ଟରେ ବୈଦିକ ରୀତିନୀତି ଅନୁସାରେ ସରିଛି ଉଭୟଙ୍କ ବିବାହ। ଏହି ସମୟର ଫଟୋ ଏବେ ସାମ୍ନାକୁ ଆସିଛି। ଦିବ୍ୟ ସ୍କାଏ ବ୍ଲୁ ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ପ୍ରିୟଙ୍କା ଅଫ୍ ହ୍ୱାଇଟ୍ର ଲେହେଙ୍ଗା ପିନ୍ଧିଥିଲେ। ଗତକାଲି ଉଭୟଙ୍କ ନିର୍ବନ୍ଧ ସରିଥିଲା। ଆଜି ନିରାଡମ୍ବର ଭାବରେ ସରିଥିବା ଏହି ବିବାହ ଉତ୍ସବରେ କେବଳ ନିକଟତମ ସମ୍ପର୍କୀୟ ଓ ନିର୍ଦ୍ଦିଷ୍ଟ କିଛି ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଦିବ୍ୟଶଙ୍କର ପୂର୍ବରୁ ଜୟପାଟଣାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣକୁ ନେଇ ସେ ଛାଡ଼ପତ୍ର ଦେଇଥିଲେ। ସୋମରଞ୍ଜନ ସାହୁ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ସୋମରଞ୍ଜନ, ଦିବ୍ୟଶଙ୍କର ମିଶ୍ର ପୁଣି ଦ୍ୱିତୀୟ ବିବାହ କରିଛନ୍ତି ଏବଂ କେମିତି ଏ ବିବାହ ଅନୁଷ୍ଠିତ ହୋଇଛି, ନିରାଡମ୍ବର ଭାବରେ ବିବାହ ହୋଇଛି, କିଏ କିଏ ଏଥିରେ ସାମିଲ ହୋଇଥିଲେ କି ରାଜନୈତିକ କ୍ଷେତ୍ରରୁ, ସେ ବାବଦରେ କିଛି ସୂଚନା ମିଳୁଛି କି ଆପଣଙ୍କୁ ଏବଂ କେମିତି ଏ ପୁରା ବିବାହ ଅନୁଷ୍ଠିତ ହୋଇଛି?
ଦେଖନ୍ତୁ, ଆମେ ସକାଳୁ ଯେମିତି ଦେଖାଉଥିଲୁ ଯେ ପାଖାପାଖି 10ଟା ବେଳେ ଦିବ୍ୟଶଙ୍କର ମିଶ୍ର ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଜେଡି ବିଧାୟକ, ସେ ତାଙ୍କର ନିର୍ବନ୍ଧ ହୋଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ଅପରାହ୍ନ 3ଟା ପରେ ଯୋଉ ବିବାହ ସମ୍ପନ୍ନ ହେବାର ଥିଲା, ବର୍ତ୍ତମାନ ସୁଦ୍ଧା ସେ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ, ତାଙ୍କର ବିବାହ ସମ୍ପନ୍ନ ହେଇଛି। ତାଙ୍କ ନିର୍ବାଚନ ମଣ୍ଡଳୀର ଯେ ଇଞ୍ଜିନିୟର ଯୁବତୀ ରହିଛନ୍ତି ପ୍ରିୟଙ୍କା ଅଗସ୍ତି, ତାଙ୍କୁ ସେ ଦ୍ୱିତୀୟ ବିବାହ କରିଛନ୍ତି। ଅର୍ଥାତ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ବ୍ୟକ୍ତିଗତ ଜୀବନରେ ଗୋଟେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି, ଦ୍ୱିତୀୟ ବିବାହ ଆରମ୍ଭ କରିଛନ୍ତି। ଦୀର୍ଘ ଦିନ ଧରିକି ଯୋଉ ଚର୍ଚ୍ଚା ହେଉଥିଲା ଏବଂ ରାଜ୍ୟ ସାରା ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିଲା ଯେ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱିତୀୟ ବିବାହକୁ ନେଇକି, ଆଜି ଏକ ପୁରୀର ଏକ ପିପିଲି ନିକଟରେ ଏକ ଘରୋଇ ରିସର୍ଟରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ବହୁ ନିରାଡମ୍ବରରେ ଏବଂ କିଛି ଅଳ୍ପ କିଛି ହାତଗଣତି ଲୋକଙ୍କ ମଧ୍ୟରେ ବା ତାଙ୍କର ପରିବାର, ଦିବ୍ୟଶଙ୍କର ମିଶ୍ରଙ୍କର ପରିବାର ଏବଂ ଯିଏ ଯୁବତୀ ରହିଛନ୍ତି ପ୍ରିୟଙ୍କା ଅଗସ୍ତିଙ୍କର ପରିବାର ଏବଂ ତାଙ୍କର ବନ୍ଧୁ, କିଛି ଲିମିଟେଡ ଲୋକଙ୍କ ଗହଣରେ ହିଁ ତାଙ୍କର ବର୍ତ୍ତମାନ ବିବାହ ସମ୍ପନ୍ନ ହେଇଛି। ଏବଂ ଯାହା ଫଟୋ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲାଣି ଏବଂ ସାମ୍ନାକୁ ଆସିଛି। ଏବଂ ଯାହା ସୂଚନା ରହିଛି, ସନ୍ଧ୍ୟା ବେଳେ ବା ଆମେ କହିପାରିବା 7ଟା ପରେ ଗୋଟେ ରିସେପସନ ପାର୍ଟି ମଧ୍ୟ ରହିଛି। ସେଇ ରିସର୍ଟରେ ଯାହା ସୂଚନା ମିଳୁଛି ଯେ ସେଇ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କର କେବଳ ପରିବାର ଏବଂ ବନ୍ଧୁ କିଛିଙ୍କ ଗହଣରେ ବିବାହ ସମ୍ପନ୍ନ ହେଇଛି, କିନ୍ତୁ ସନ୍ଧ୍ୟାବେଳେ ଯୋଉ ରିସେପସନ ପାର୍ଟି ରହିଛି, ହୁଏତ ସେଥିରେ ଦିବ୍ୟଶଙ୍କର ମିଶ୍ରଙ୍କର କିଛି ତାଙ୍କର ଯୋଉ ଦଳୀୟ ନେତା କୁହନ୍ତୁ କିମ୍ବା ଦଳୀୟ ସହଯୋଗୀ କୁହନ୍ତୁ, ସେମାନେ ଯୋଗ ଦେଇପାରନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। କିନ୍ତୁ ସକାଳେ 10ଟା ବେଳେ ନିର୍ବନ୍ଧ କଥା କୁହନ୍ତୁ, ଅପରାହ୍ନ 3ଟା ବେଳେ ବିବାହ କଥା କୁହନ୍ତୁ, ଏହା ଏଇ ଦୁଇଟି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ନିରାଡମ୍ବର ହେଇଥିଲା ଏବଂ ବହୁତ କମ ହାତଗଣତି ଲୋକଙ୍କ ମଧ୍ୟରେ ହେଇଥିଲା। ଯେମିତି ମୁଁ କହୁଥିଲି ଯେ ଯାହା ସୂଚନା ମିଳୁଥିଲା ଯେ କଳାହାଣ୍ଡିର ତାଙ୍କର କିଛି ବନ୍ଧୁ ଥିଲେ ବା ତାଙ୍କର କିଛି ସାଙ୍ଗ ଥିଲେ ଏବଂ ତା ସହିତ ତାଙ୍କର ପରିବାର ଏବଂ ଯୁବତୀଙ୍କ ପରିବାର, କିଛି ହାତଗଣତି ଲୋକଙ୍କ ମଧ୍ୟରେ ହିଁ ନିର୍ବନ୍ଧ କୁହନ୍ତୁ ଏବଂ ବିବାହ କାର୍ଯ୍ୟ କୁହନ୍ତୁ, ତାହା ସମ୍ପନ୍ନ ହେଇଛି। ଏବଂ ସନ୍ଧ୍ୟାବେଳେ ଯୋଉ ରିସେପସନ ରହିଛି, ସେଇ ରିସେପସନରେ ହୁଏତ ବିଜେଡିର କିଛି ନେତା ବା କିଛି ବିଧାୟକ।
ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ସନ୍ଧ୍ୟାବେଳେ ରିସେପସନର ବ୍ୟବସ୍ଥା କରାଯାଇଛି, ତ ରିସେପସନ କେଉଁଠାରେ ହେବାକୁ ଅଛି ଏବଂ କିଏ କିଏ ଏଥିରେ ସାମିଲ ହେବେ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ପିପିଲି ନିକଟରେ ଯୋଉ ଘରୋଇ ରିସୋର୍ଟ ରହିଛି, ଯୋଉଠାରେ କି ନିର୍ବନ୍ଧ ଅନୁଷ୍ଠିତ ହୋଇଥିଲା 10ଟା ବେଳେ, ସେଇ ରିସୋର୍ଟରେ ହିଁ ଅପରାହ୍ନ 3ଟା ବେଳେ ବିବାହ ସମ୍ପନ୍ନ ହେଇଛି ଏବଂ ସେଇ ରିସୋର୍ଟରେ ହିଁ ରିସେପସନ ପାର୍ଟି ରହିଛି ଏବଂ ଯାହା ରହିଛି ସନ୍ଧ୍ୟାବେଳେ ରହିଛି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନି ଯେ କାହାକୁ କାହାକୁ ନିମନ୍ତ୍ରଣ କରିଛନ୍ତି ବା କିଏ କିଏ ସେଥିରେ ଯୋଗ ଦେଇପାରନ୍ତି, କିନ୍ତୁ ଯାହା ସୂଚନା ମିଳୁଛି, ଯଦିଓ ଯେହେତୁ ସେ ବିବାହ ଖୁବ ନିରାଡମ୍ବରରେ କରିଛନ୍ତି ଏବଂ ଅଳ୍ପ କେତେକ ଲୋକଙ୍କ ସହିତ କରିଛନ୍ତି, ଅଳ୍ପ କେତେକ ତାଙ୍କର ପରିବାର ବର୍ଗ ବନ୍ଧୁଙ୍କ ଗହଣରେ କରିଛନ୍ତି, ତେଣୁ ହୁଏତ କମ ଲୋକ ଇନଭାଇଟ ହୋଇଥାଇ ପାରନ୍ତି। ଏବଂ ଯାହା ସୂଚନା ମିଳୁଛି, ତାଙ୍କ ଦଳର କିଛି ନେତା ସାମିଲ ହେଇପାରନ୍ତି ଏବଂ ତାଙ୍କ ଦଳର କିଛି ବିଧାୟକ ସାମିଲ ହେଇପାରନ୍ତି, ତାଙ୍କର କିଛି ବନ୍ଧୁ ସାମିଲ ହେଇପାରନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା ହେଉଥିଲା ଯେ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି, ଦ୍ୱିତୀୟ ବିବାହ ଆରମ୍ଭ କରୁଛନ୍ତି। ପାଖାପାଖି 10 ବର୍ଷ ଧରିକି ସେ ପ୍ରଥମ ତାଙ୍କର ଯିଏ ପ୍ରଥମ ପତ୍ନୀ ଥିଲେ ତାଙ୍କଠାରୁ ସେ ବିଚ୍ଛେଦ ହୋଇଥିଲେ ବା ଛାଡ଼ପତ୍ର ଦେଇଥିଲେ ଏବଂ 10 ବର୍ଷ ପରେ 55 ବର୍ଷ ବୟସରେ ପୁଣି ଥରେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହ କରୁଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡରେ ରହିଛି ଏବଂ ଚାରିଆଡ଼େ ସବୁଆଡ଼େ ମଧ୍ୟ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳିଛି, ବିବାହ ସମ୍ପନ୍ନ ହେବା ପରେ ପରେ ସନ୍ଧ୍ୟାବେଳେ ଯୋଉ ରିସେପସନ ପାର୍ଟି ରହିଛି, ସେଥିରେ କିଏ କିଏ ଯୋଗ ଦେଉଛନ୍ତି ତାକୁ ହିଁ ଅପେକ୍ଷା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ସୂଚନା ମିଳିନି ଯେ କାହାକୁ କାହାକୁ ଇନଭାଇଟ କରିଛନ୍ତି ଏବଂ କିଏ କିଏ ଯୋଗ ଦେଇପାରନ୍ତି। ସୁପ୍ରିୟା।
ଓକେ ସୌମ୍ୟରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।